ମର୍ଣ୍ଣିଂ। ସକାଳୁ ସକାଳୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 7, 7:30। ତ ଆଜି ତ ହେଉଛି ଶନିବାର। ତ ଏବେ ସୂର୍ଯ୍ୟଙ୍କୁ ପାଣି ଦେଇକିରି, ଚଉରାମୂଳେ ପାଣି ଦେଇକି ମୁଁ ଏବେ ଦେଖୁଥିଲି, ମାନେ ମେଘୁଆ ହେଇକି ଅଛି ଆଜି ପୁରା। ଦେଖୁଛି ଆକାଶ ମେଘୁଆ ହେଇକି ଅଛି। ସ୍କୁଲ ତ ପଳେଇଛି ବୀର। ଏବେ ଏଣ୍ଡୁଟା ଏଣ୍ଡୁଅ ଦେଖିବ ବୋଲି ବୀର କୁଆଡ଼େ ବାହାରୁ ଏଣ୍ଡୁଅ। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଏବେ କିଚେନ୍କୁ। ସବୁଦିନ ଭଳିଆ ଭାତ ଏବେ ବସେଇ ଦେଇଛି, ଭାତ ହେଇ ଆସିଲାଣି। ତ ଭାତ ଏବେ ବସିଥିବ। ଆଜି ଟିକେ ମୁଁ ଯିବି ବୀରର ସ୍କୁଲକୁ। ତ ସେ କହିଛି, ମମି, ଆଜି ଟିକେ ଯେମିତି ହେଲେ ଯିବୁ ତ ଗୋଟେ ଥର ପାଇଁ। ମୁଁ କହିଲି, ହଉ ତାହେଲେ ଯାଉଛି, ଟିକେ ରେଡ଼ି ହେଇଯିବି, କାହିଁକିନା ବୀରକେ ଯିବୁ, ଟିକେ ଆଜି ନେଇକି ଆସିବୁ। ସବୁବେଳେ ବସ୍ରେ ଆସିଲା, ଆଜି ନେଇକି ଆସିବୁ। ଚାଲନ୍ତୁ, ଭାତଟା ହେଇଗଲାଣି, ଭାତଟା ଗାଳି ଦେଇକି ବାହାର କରିବି। ରେଡ଼ି ହେଇକି ଏବେ ଆସିଲୁଣି ହେରି, ମାନେ ଆମ ବାରି ପୁରା ପାଖରେ ପାଇଛୁ। ତ ଯିବୁ ଟିକେ ସ୍କୁଲ ଆଡ଼େ, କାହିଁକିନା ବହୁତ ଦିନ ହେଲା କହୁଛି ସ୍କୁଲ ଆଡ଼େ ଯିବୁ ଯିବୁ, ଯାଇପାରୁନି। ଆଜି ଶନିବାର ତ ହଜବେଣ୍ଡଙ୍କର ଛୁଟି ଥିଲା, ସେଥିଲାଗି ଦୁଇ ଜଣ ଯାକ ଯାଉଛୁ ଏବେ ସ୍କୁଲ ଟିକେ। ତ ଚାଲନ୍ତୁ ଯିବା, ଆଉ ମୁଁ ଦେଖି ସେ ତାର ରିଆକ୍ସନ୍ କେମିତି ଦେଖିବା।
କହିଥିଲେ ଆମେ ଯିବାକୁ, ସେ ଖାଲି ଚୁଙ୍ଗି ଚୁଙ୍ଗି ହଉଥିବ।
ଯେ ମୁଁ ଯିବା କଥା ସେ ସିଓର ହେଇନି।
ଆଜି ଖାଲି ନ ଯାଇଥିଲେ ଯାହା କରିଥାନ୍ତା।
ନାଇଁ, ସିଓର ହେଇନି ସେ ମୁଁ ଯିବି ବୋଲି।
ଦେଖ କି।
ହଁ।
ହଉ ଠିକ। 1000 ଟଙ୍କା ଦେଇଦେବା, ଆସ।
ଯେହେତୁ ସ୍କୁଲ ପାଖରେ, ତ ଚାଲନ୍ତୁ ଯିବା, ବିକି ଦେଖାଯାଉ।
ଗେଲ ନାହିଁ।
ନାଇଁ, ତମକୁ ମୁଁ କହିଲିନି କି ମୁଁ ଆଉ ଟିକେ ପରେ ଯିବା। ତମ ବୀର ଏବେ ସ୍କୁଲରୁ ଆସିଲା ଭାରି। ହଉ ଚାଲ ଯିବା। ଆସିକି ବୀରକି ଆମେ ଏବେ, ବୀର ଆସିଲା ଏଇଠିକି। ଆଜି ଖୁସି ଯେ, ଆଜି ଖୁସି। ହଁ, ସବୁଦିନ ଆସୁନି ତ ସେ ବହୁତ ଖୁସି।
ଏଇଠି ବସ।
ନେଇକି ଆସିଲୁ, ତୋତେ କେମିତି ଲାଗୁଛି ପୁଅ?
ମାମା କଣ ପଚାରୁଛି?
କେମିତି ଲାଗୁଛି? ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଲୋକଗୁଡ଼ା ଥିଲେ ତ ଆମେ ଆସିଲୁ ପୁରୀ। ସ୍କୁଲରୁ ପଳେଇ ଆସିଲୁ, ସେ ବହୁତ ଖୁସି ଆମକୁ ଦେଖିକି ସେଇଠି। ତ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଇପି କହିଲାଣି ଖାଇବ ବୋଲି, ଇପି ଟିକେ ବନେଇବି। ଭାତ ତ ଖାଲି ରୋଷେଇ କରିକି ଯାଇଥିଲି, ଆଉ ସବୁ ରୋଷେଇ ହେବ। ଚାଲନ୍ତୁ ଯିବା କିଚେନ୍କୁ ଯାଇ। ତୁ ଆସ ଏଇଠି ବସ, ମୁଁ ଯାଉଛି କରିକି ଦେବି। ଗାଧୁଆ ପାଧୁଆ କରିକି ଆସିଲା ପରେ କହିଲା ଅଣ୍ଡା ଆମଲେଟ୍କୁ କୁରକୁରି ଖାଇବ। ତ ସେ ଦେଖନ୍ତୁ ତାର କେମିତିଆ କମ୍ବିନେସନ୍, ଭଲ ଲାଗୁଛି ଟେଷ୍ଟ। ଲଙ୍କା ଅଛି, ବାଛିକି ଖାଇବୁ ନା ବାଛିଦେବି? ବାଛିଦେବି। ଏଇଠି ଯେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଯେଉଁଟା ଗ୍ରୀନ୍ ଗ୍ରୀନ୍ ସେଇଟା ବାଛିଦେବୁ, ହେଲା। ଟେଷ୍ଟି ଲାଗୁଛି କୁରକୁରି? ଭଲ ନୁହଁ, ଖାନି, ଟିକେ ଖାଇକି ବନ୍ଦ କରିଦେବୁ, ହେଲା। କଷା କରିବି, ଡାଲି କରିଛି। ତ ଭାତ ତ କରିଦେଇଥିଲି, ସେପଟେ ବସେଇ ଦେଇଥିଲି ଡାଲି, ଡାଲି ହେଇଯାଇଛି। ଅଣ୍ଡା ଟିକେ କଷିବି, ଆଜି କଷା ହେବ। ଆଉ ଆମେ ଦୁଇ ଜଣ ଖାଇବୁ, ତ ଏତିକି ହେଇଛି। ବୀର ପାଇଁ ଗୋଟେ ଆମଲେଟ୍ କରିକି ଦେଇଦେଲି, ସେ ଖାଇଦେଲା। ତ ଅଣ୍ଡା ସିଝେଇକିରି ତାକୁ ତେଲରେ ଭାଜୁଛି। ବହୁତ ଦିନ ପରେ ଆଜି ଅଣ୍ଡା ଝୋଳଟା ହେବ।
ଅଣ୍ଡା କଷା। ତ ଆଜି ପୁରା ତରତର ହେଇ କରୁଛି ରୋଷେଇ, ଡେରି ହେଇଯାଇଥିଲା, ସ୍କୁଲରୁ ଆସିଲା ବେଳକୁ ଟିକେ ଡେରି ହେଇଗଲା ବୋଲି। ଆଳୁ ସିଝା ବି ଦୁଇଟା ଥିଲା, ଦୁଇ ଖଣ୍ଡ, ଏଇଟା ଚୋପା ଲାଗିଛି, ପକେଇ ଦେଇଛି। ଆମର ଅଣ୍ଡା କଷା ହେଇ ଆସିଲାଣି, ତାଙ୍କୁ ଭୋକ ଲାଗିଲାଣି, ଖାଇବେ। ହେଇଗଲା ତ, ଆଉ କ'ଣ ହେଇଗଲାଣି? ନାଇଁ। ତ ହେଇଗଲା ଆମର ଅଣ୍ଡା କଷା। ହଜବେଣ୍ଡ ଦେଖିକି କହୁଛନ୍ତି ଏତିକି କିଏ ଖାଇବ? ତ ଦୁଇ ଜଣଙ୍କୁ ଚାରିଟା ଅଣ୍ଡା କରିଛି। ସବୁବେଳେ ବେଶୀ ରୋଷେଇ ହେଉଥିଲା, ଆଜି କମ୍। ଚାଲନ୍ତୁ ଯିବା ଏବେ ଖାଇବା କରିବା, ତାପରେ କଥା ହେବା। ସେ ସ୍କୁଲ ଏଇ ଗୋଟାଏ ଆମ୍ବ ଥିଲା। ବୀର ବାବା ଖାଉଛନ୍ତି, ଆମେ ଦୁଇ ଜଣ ଯାକ ବସିଛୁ। ତ ବୀର ଖାଇସାରିଲେ ମୁଁ ଖାଇବି। ଅଣ୍ଡା କଷା ଖାଇବୁ ଯଦି କହ ନେବି, ନହେଲେ ନେବିନି। ଖାଇବୁନି ଟି?
ଅଣ୍ଡା ମୋର ଫେଭରେଟ୍ କି?
ଖାଇବୁ ନା ଖାଇବୁନି କହ, ପଚାରୁଛି ତତେ।
ଅଣ୍ଡା ମୋ ଫେଭରେଟ୍ ନୁହଁ।
ତମ ମାଦାମ ଶୁଣିବେ।
ଅତି କରିବନି।
କ'ଣ କ'ଣ ଖାଇବୁ ଦେଖେଇବି। ଖା ପିଆ ସରିଲା, ଖାଇକି ଆସିଛି ଏବେ। ତ ବହୁତ ଜୋରରେ ଆସିଛି, ଟାୟାର୍ଡ଼ ଲାଗିଲାଣି, ଯାଉଛି ଟିକେ ରେଷ୍ଟ ନେବି। ଉତ୍ପାତ ହେଲାଣି ସେପଟେ। ତ ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଥରେ ଦେଖା ରହୁଛି। ଟାଟା, ବାଇ ବାଇ।